ହ୍ୟାଲୋ, ଏଇଟା କଣ ତୋ ଜେଜେମାର ଡ୍ରେସ୍ ନା କଣ? ଏମିତି ଡ୍ରେସ୍ ପିନ୍ଧିକି ଆସିଛୁ? ଆମ ସ୍କୁଲରେ ତ ଏମିତି ଡ୍ରେସ୍ ପିନ୍ଧନ୍ତିନି।
ଆରେ ମା ସୌମ୍ୟା, କାନ୍ଦୁଛୁ କାହିଁକି?
କେମିତି ବାବା ସବୁବେଳେ ମୋର ଛୋଟ ଛୋଟ କଥାକୁ ଧରୁଛନ୍ତି ଏମିତି।
କାଲି ପୁରା ମଜା ଲାଗୁଛି ତୁମର ସୁବିଧା ପାଇବା ପଛରେ ଆପଣଙ୍କର ହାତ।
ସମସ୍ତେ।
ତାଳି ମାରିବେ।
ଆଜିକାର ପ୍ରଶିକ୍ଷଣର ଭାର ସମ୍ଭାଳିବା ପାଇଁ ଉପସ୍ଥିତ ହୋଇଥିଲେ ଶିକ୍ଷକ ପ୍ରଶିକ୍ଷକ ସାର୍ମାନେ ଆର୍.ପି. ଲୋଚନ ମେହେର ସାର୍ and Duryodhana Majhi sir. ଆଜିକାର ସେସନ ଆରମ୍ଭ ପୂର୍ବକ ଆର୍.ପି. ଲୋଚନ ମେହେର ସାର୍ ସମସ୍ତଙ୍କୁ ଆଜିକାର ଟ୍ରେନିଂ ହଲକୁ ସ୍ୱାଗତର ସହ ଆରମ୍ଭ କରିଥିଲେ। ଏହାପରେ ପ୍ରଥମ ଦିନର ନିର୍ଦ୍ଧାରିତ ସିଡ୍ୟୁଲ ଅନୁଯାୟୀ ଆରମ୍ଭ କରାଯାଇଥିଲା ବିବରଣୀ ପଠନ। ଗ୍ରୁପ ନମ୍ବର 1 ତରଫରୁ ଏହି ବିବରଣୀ ପଠନ ଶ୍ରୀ ହରେଶ ମେହେର ସାର୍ଙ୍କ ଦ୍ୱାରା ଅତି ପ୍ରାଞ୍ଜଳ ଭାବରେ ବ୍ୟକ୍ତ ବା ପଠନ କରାଯାଇଥିଲା। ଏହାପରେ ଟ୍ରେନିଂର ମୁଖ୍ୟାଂଶ ପଠନ କରାଯାଇଥିଲା ଗ୍ରୁପ ନମ୍ବର 2ର ଶ୍ରୀ ଜଗେଶ୍ୱର ମେହେର ସାର୍ଙ୍କ ଦ୍ୱାରା ଏବଂ ପ୍ରାଚୀର ପତ୍ର ପଠନ କରିଥିଲେ ଗ୍ରୁପ ନମ୍ବର 3ର।
2011 ଜନଗଣନା ତଥ୍ୟ ଅନୁଯାୟୀ ମଧ୍ୟ ଅନେକ ତଥ୍ୟ ଉପସ୍ଥାପନ କରାଯାଇଥିଲା। ସାମାଜିକ ଲିଙ୍ଗଭିତ୍ତିକ ହିଂସା, ଜେଣ୍ଡର ବେସ୍ଡ ଭାଓଲେନ୍ସ ବିଷୟରେ ପୁଙ୍ଖାନୁପୁଙ୍ଖ ସକ୍ରିୟ ଆଲୋଚନା କରାଗଲା। ତାପରେ କାର୍ଯ୍ୟକ୍ରମରେ
ନାଚିବା, ଗାଇବା, ତାଦିନ ଦିନା ନା, ତାଦିନ ଦିନା ନା, ତାଦିନ ଦିନା ନା, ତାଦିନ ଦିନା ନା।
ନାଚିବା, ଗାଇବା।
ଟିକି ପାଟି ସାବଧାନ,
ଟିକି ପାଟି ସାବଧାନ, କହୁଛି ମୋର କଥା ମାନ, ମନ୍ଦ କଥା କୁହ ନା,
କହୁଛି ମୋର କଥା ମାନ, ମନ୍ଦ କଥା କୁହ ନା, ଭଲ କଥା କହି, ଭଲ ପିଲା ହୋଇ, ନାଚିବା, ଗାଇବା, ତାଦିନ ଦିନା ନା, ତାଦିନ ଦିନା ନା,
ଭଲ କଥା କହି, ଭଲ ପିଲା ହୋଇ, ନାଚିବା, ଗାଇବା। ତାଦିନ ଦିନା ନା, ତାଦିନ ଦିନା ନା,
ତାଦିନ ଦିନା ନା, ତାଦିନ ଦିନା ନା,
ତାଦିନ ଦିନା ନା, ତାଦିନ ଦିନା ନା।
ଟିକି ଆଖି ସାବଧାନ, କହୁଛି ମୋର କଥା ମାନ, ମନ୍ଦ କଥା ଦେଖ ନା, ଭଲ କଥା ଦେଖି, ଭଲ ପିଲା ହୋଇ, ନାଚିବା, ଗାଇବା, ତାଦିନ ଦିନା ନା, ତାଦିନ ଦିନା ନା,
ଟିକି ଆଖି ସାବଧାନ, କହୁଛି ମୋର କଥା ମାନ, ମନ୍ଦ କଥା ଦେଖ ନା, ଭଲ କଥା ଦେଖି, ଭଲ ପିଲା ହୋଇ, ନାଚିବା, ଗାଇବା। ତାଦିନ ଦିନା ନା, ତାଦିନ ଦିନା ନା।
ଉଭୟ ପୁଅ ଓ ଝିଅ 2 ଜଣ ଅଛନ୍ତି, ସେମାନେ ବାର୍ତ୍ତାଳାପ କରୁଛନ୍ତି।
ବାର୍ତ୍ତାଳାପ।
ସେମାନେ କ'ଣ ସବୁ କରିପାରିବେ, କ'ଣ ସବୁ କରିପାରିବେନି।
ତ ଏଇଟା ଗୋଟେ ଦିଆଯାଇଛି, ମୁଁ ଡ୍ୟାସ୍ ପାରିବି,
ମୁଁ ଲେଖିପାରିବି,
ମୁଁ ତାପରେ ଦ୍ୱିତୀୟ ଦେଇଛି, ମୁଁ ଡ୍ୟାସ୍ ପାରିବି,
ମୁଁ ପଢ଼ିପାରିବି,
ମୁଁ ଡ୍ୟାସ୍ ପାରିବି,
ମୁଁ ଲୋକଙ୍କୁ ହସେଇ ପାରିବି,
ହସେଇ ପାରିବି ଅଛି। ତାପରେ ଆମେ ସାରଣୀ।
ମୁଁ ଜଣେ ଗୋଟେ ବାପା ଭାବରେ ତାଙ୍କୁ ତ କହିବି ନା ସାର୍, ମୁଁ ତାଙ୍କୁ ଅନୁଶାସନ ଶିଖେଇବା ପାଇଁ କିଛି ଗୋଟେ ତାଗିଦ କଲି, କ'ଣ ଖରାପ କରିଛି ସାର୍?
ଠିକ କରିଛନ୍ତି ଯେ, କିନ୍ତୁ ତାଙ୍କର ଏ ବୟସର ଦୋଷ ତ ଆପଣ ବାପା ହିସାବରେ ତାଗିଦ ନ କରିକି ବନ୍ଧୁ ହିସାବରେ ତାଙ୍କ ସହିତ ମିଶିବା କଥା ଯେ କ'ଣ ଅସୁବିଧା ହେଉଛି, ଘରେ ଯାଇକି ବସିବେ, ଛୁଆଙ୍କ ପାଖରେ ବସିକି ପଚାରିବେ ଭଲସେ ଯେ କ'ଣ ହେଇଛି, ପିଲାର କ'ଣ ଦରକାର, କ'ଣ ଆବଶ୍ୟକତା ରହିଛି। ଆମେ ସାଙ୍ଗ ହିସାବରେ ଟ୍ରିଟ୍ କଲେ ସେ ଆମକୁ ସବୁ କଥା ବୁଝିବେ।
ଆରେ ମା ସୌମ୍ୟା, ରାଗୁଛୁ କାହିଁକି?
ରାଗିବିନି ଯେ, ବାପା ସବୁବେଳେ ଗୋଟେ ଛୋଟ ଛୋଟ କଥାକୁ ଧରୁଛନ୍ତି। ଏମିତି କେଶ ବିନ୍ୟାସ କରିବୁନୁ, କୋଉ ସାଙ୍ଗ ସହିତ ମିଶିବୁନୁ। କେମିତି ରାଗିବିନି? ମୋ ସାଙ୍ଗସାଥି ସମସ୍ତେ ତ ଯାହା ଇଚ୍ଛା ତାହା କରନ୍ତି, ଆଉ ସେମାନଙ୍କ ବାପା ମାଙ୍କ ତାଙ୍କୁ ଏମିତି ତାଗିଦ କରନ୍ତି?
ଆମେ ଯାହା କରୁଛୁ, ଆମେ ସବୁ ଆମର କ'ଣ କିଛି ଇଚ୍ଛା ନାହିଁ? ଆମର କ'ଣ କିଛି ଅଧିକାର ନାହିଁ?
ସେଦିନ ତ ଭାଇ ସେମିତି ମୋବାଇଲ ଦେଖିଲା ବେଳେ ତାକୁ ବି ମା ପାଟି କଲେ।
ଆରେ ଆରେ ମା ସୌମ୍ୟା, ଆମେ ଛୋଟିଆ ଛୋଟିଆ କଥାରେ ଉତ୍ତ୍ୟକ୍ତ ହେଲେ ଚଳିବ ନାହିଁ। ତମେ ଜାଣିଛ, ଯେଉଁମାନେ ତୁମକୁ ଗାଳି ଦେଉଛନ୍ତି ସେମାନେ ହେଉଛନ୍ତି ତୁମର ବାପା ଓ ମା। ତେଣୁ ସେମାନେ ତୁମକୁ କେତେ କଷ୍ଟ ସହି ଜନ୍ମ ଦେଇଛନ୍ତି, ସେମାନେ ତ ନିହାତି କହିବେ। ତେଣୁ ସେମାନଙ୍କୁ କଥା ଆମେ ରାଗିଯିବା ଉଚିତ ନୁହେଁ।
ସେଇଟା ତାଙ୍କ କର୍ତ୍ତବ୍ୟ ଜେଜ।
ତାହେଲେ ଆଉ ତୁମର କର୍ତ୍ତବ୍ୟ କ'ଣ?
ଠିକ ଯେ, ଆମେ ଆମ କର୍ତ୍ତବ୍ୟ କରୁଛୁ, କିନ୍ତୁ ଯେ ଆମର କିଛି ଇଚ୍ଛା ନାହିଁ।
ଆମେ ଟିକେ ଟିକେ ମୋବାଇଲ ଦେଖିଲେ କଣ ଖରାପ କି ସାର୍?
ସେଇଟା ଖରାପ ବି। ସେଟା ମୋବାଇଲ ଦେଖିଲେ ତୁମେ ଖରାପ ରାସ୍ତାକୁ ବି ଯାଉଛ, ଖରାପ ଜିନିଷ ବି ଦେଖୁଥିବ। ଆଚ୍ଛା, ମୋବାଇଲ ଦେଖିବାଟା ଠିକ ବି ନୁହେଁ। ତେଣୁ ତୁମ ବାପା ମା ଯାହା କହୁଛନ୍ତି ତୁମର ମଙ୍ଗଳ ଚିନ୍ତା କରୁଛନ୍ତି, ତେଣୁ ତାଙ୍କ କଥା ମାନିବା ନିହାତି ଉଚିତ।
ହଉ ଛାଡ଼ ସେସବୁ ଜେଜ, ବାବା ଆଜି କୁଆଡ଼େ ଗଲେ?
ମୁଁ ତୁମ ସ୍କୁଲ ଯାଇଥିଲି, ବୁଝିଲ? ତୁମ ଶିକ୍ଷକଙ୍କୁ ଭେଟିଛି। ତୁମମାନଙ୍କର ମୁହଁ ଦେଖି ମୋର ମୁହଁ କ'ଣ ଭଲ ଲାଗୁଥିଲା? ତୁମେମାନେ ଯେଉଁ 2 ଦିନ ହେଲା ମୁହଁ ଶୁଖେଇ ବସିଛ ଘରେ, ପଢ଼ିବାକୁ ଯାଉନାହ, ଠିକରେ ଘର କାମ କରୁନାହ, ତେଣୁ ମୁଁ ଭାବିଲି ତୁମର ଶିକ୍ଷକଙ୍କୁ କିଛି କିଛି ବୁଝି ଆସେ, ବୁଝିଲ? ଆଜି ଯାଇଥିଲି, ଶିକ୍ଷକଙ୍କୁ ବୁଝିଲି। ସେ କହିଲେ ତୁମେମାନେ କିଛି ଅବସାଦରେ ଅଛ, କିଛି ଚିନ୍ତାରେ ପୀଡ଼ିତ ଅଛ। ମୁଁ ପଚାରିଲି, ସାର୍, ଆମ ଘରର ପାଣିପାଗ କାହିଁକି ଏପରି ଦିଶୁଛି? ଆଜି ତ 4-5 ଦିନ ହେଲା ଆମ ଘରେ ଖାଲି ବାଦଲ ଛାଇଛି, ମେଘୁଆ ପାଗ ରହିଛି, କାହା ମନରେ ହସ ନାହିଁ। ଆମ ସୂର୍ଯ୍ୟ ଉଦୟ ହେଉଥିଲେ ବି ତାର ସୁନ୍ଦର ରୂପ ଦେଖାଯାଉ ନାହିଁ। ଆମ ସନ୍ତୋଷ କାହିଁକି ଅସନ୍ତୋଷ ଅଛି? ସେଇ ଭାବନା ନେଇକରି ମୁଁ ଯାଇଥିଲି ବାପା ଶିକ୍ଷକଙ୍କୁ ଭେଟିବା ପାଇଁ। ତ ସେ ମୋତେ କିଛି କଥା ବ୍ୟବହାର ଦେଇଥିଲେ, ବୁଝିଲ? କ'ଣ କହିଥିଲେ ଜାଣିଛ? କ'ଣ?
ଶିକ୍ଷକ କହିଲେ ଯାଅ, ତାଙ୍କୁ ବୁଝେଇଦେବ, ସେମାନେ ବୁଝିଯିବେ।
ଆରେ ବା, ଉତ୍ତେଜିତ ହେଲେ ସମସ୍ୟାର ସମାଧାନ ହୋଇଯିବ ନାହିଁ, ବରଂ ବିଗିଡ଼ିଯାଏ। ତୁମମାନଙ୍କର ପିତାମାତା ତୁମଠାରୁ ତୁମକୁ ଜନ୍ମ ଦେଇ ଲାଳନ ପାଳନ କରି ସବୁ ଆବଶ୍ୟକତାକୁ ପୂରଣ କରି ପାଠ ପଢ଼େଇଛନ୍ତି। ତୁମ ଅସୁସ୍ଥ ସମୟରେ ଦିନ ରାତି ନ ଖାଇ ନ ପିଇ ରହି ବସିକରି ଯତ୍ନ ନେଇଛନ୍ତି। ତେଣୁ ସେମାନେ ଚଳନ୍ତି ଭଗବାନ ଭାବରେ ଗ୍ରହଣ କରି ତାଙ୍କ ପ୍ରତି କୃତଜ୍ଞତା ଜଣାଇ ତାଙ୍କ କଥାକୁ ମୁଣ୍ଡ ପାତି ଗ୍ରହଣ କରିବା ଶିଖ।
ମୋର ଭୁଲ ହେଇଯାଇଛି। ଆଉ ଏପରି ଭୁଲ ଆଉ କେବେ କରିବିନି।
ହଁ, ତୁ କ'ଣ କହୁଥିଲୁ?
ହଁ, ମୁଁ ସେଇଆ ହିଁ କହୁଥିଲି ବାବା, ଆଉ ମୋତେ ଭୁଲ କରିନେବ।
କ'ଣ ଟିକେ କିଣି ଆଣିଦେବା ପାଇଁ କହୁଥିଲୁ ପରା?
ହଁ, ମୁଁ କହୁଥିଲି ଯେ।
କ'ଣ କହୁଥିଲୁ କହ ନା।
ନାଇଁ ବାବା, କିଛି ନାହିଁ, ମୁଁ କହୁଥିଲି।
ନାଇଁ ବାପା, ସେ ଦିଦି ଖାତା ପାଇଁ ପଚାରିଲେ।
ଖାଲି ଖାତା।
କଣ ତୁମ ପାଇଁ, କଣ ତୁମ ପାଇଁ ଆଜ୍ଞା?
ଆଚ୍ଛା, ଟିକେ କଥା
ନାଇଁ ସାର୍, କିଛି ନାହିଁ।
ମୁଁ ସବୁ କିଛି ଜାଣିଛି। ତମ ବାପା ମାଙ୍କ କଥା ମାନୁନା, ଭାଇ ଭଉଣୀ ଦି ଜଣ ଯାକ, ଆଉ ଟିଭି ଧରିକି ବସୁଛ, ପାଳନ କରୁଛନ୍ତି, ଦୁନିଆ ଦେଖେଇଛନ୍ତି ଯେ ତାଙ୍କର ଅଧିକାର ଅଛି ଆମ ଉପରେ କହିବାର। ତାର ଅର୍ଥ ନୁହେଁ ଯେ ଆମେ ବାପା ମାଙ୍କ ଉପରେ ରାଗିବା।
ଆଜ୍ଞା ସାର୍।
ଆଉ ଗୁରୁଜନ ପିତାମାତାମାନଙ୍କୁ ଆମେ ସମ୍ମାନ ଦେବା ନିହାତି ଦରକାର, କୃତଜ୍ଞତା ରହିବା ନିହାତି ଦରକାର। ଶିକ୍ଷକ ହୁଅନ୍ତୁ କି ତମ ପିତାମାତା, ଜ୍ଞାତି କୁଟୁମ୍ବ, ସମସ୍ତଙ୍କୁ ସମ୍ମାନ ଦେବା ନିହାତି ଶିଖିବା ଦରକାର।
ଜାଣିଛ?
ହଁ ବାବା, ଆମର ଭୁଲ ହେଇଯାଇଛି। ଆମେ ଆଉ କେବେ ଏମିତି କରିବୁନୁ। ଆପଣଙ୍କୁ କୃତଜ୍ଞତା ବ୍ୟକ୍ତ କରୁଛୁ।
ଦେଖ, ତୁମକୁ କହୁଛି, ତୁମେ ସବୁ ମୋ ସନ୍ତାନ। ତୁମର ଦୁଃଖ ଦେଖି କ'ଣ ମୁଁ ରହିପାରିବି? ତୁମମାନଙ୍କର ସୁଖରେ ହିଁ ମୋ ସୁଖ। ଆମେ ଆମର ଶିକ୍ଷକ, ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତି ଏମାନଙ୍କ ପ୍ରତି ଆମେ ନିହାତି କୃତଜ୍ଞ ରହିବା କଥା। ଆମେ ସମସ୍ତଙ୍କୁ କହିବା ଯେ ଆମେ ଯେଉଁମାନେ ଆମକୁ ଶିକ୍ଷା ଦେଉଛନ୍ତି, ଯେଉଁମାନେ ଆମକୁ ଜନ୍ମ କରି ବଡ଼ କଲେ, ତାଙ୍କୁ ହିଁ ଆମେ କୃତଜ୍ଞ ରହିବା କଥା। ସେଇମାନେ ହିଁ ଆମକୁ ଭଲ ବାଟରେ କଢ଼େଇ ନେବେ।
ହଁ ବାବା, ଆଜିଠୁ ଆମେ ଆପଣଙ୍କୁ ସବୁ କଥା କହିବୁ ଆଉ ପରସ୍ପର
ଆଉ କେବେ ଭୁଲ କରିବିନି, ସବୁ କଥା ମାନିକି ଚାଲିବି।
ଦେଖ, କେବେ ମୁହଁ ଶୁଖେଇ ରହିବ ନାହିଁ, କହିଦେଉଛି।
ନାଇଁ ବାପା।
ଯାହା କିଛି ଅସୁବିଧା ହେଲା ମୋତେ କହିବ, ଜେଜେ ଅଛନ୍ତି କହିବ, ତୁମେ ଶିକ୍ଷକଙ୍କୁ କୁହ। କୌଣସି କଥା ତୁମେ ନିଜ ମନରେ ଲୁଚେଇ ରଖ ନାହିଁ। ଏପରି ହେଲେ ଯାଇ ଆମ ମନ ସୁସ୍ଥ ରହିବ, ଆମେ ଭବିଷ୍ୟତ ପାଇଁ ଠିକ୍ ପାଠ ପଢ଼ିପାରିବା, ଗୋଟେ ଭଲ ମଣିଷ ହୋଇ, ଭଲ ନାଗରିକ ହୋଇ ଦେଶର ସମ୍ମାନକୁ ଗୌରବାନ୍ୱିତ କରିପାରିବା। ବୁଝିପାରୁଛ ନା? କ'ଣ କହିଲି ସାର୍? ଠିକ୍ କହିଲି ନା? ଠିକ୍ କଥା। ତାହେଲେ ଆମେ ସମସ୍ତେ ଖୁସି ନା? ଠିକ୍ ଅଛି, ଚାଲ ଯିବା।
ଏହି ସମୟରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଗୁଡ଼ିକ ହେଉଛି। ସେ ସମୟରେ ବାପାଙ୍କର ଦାୟିତ୍ୱ, ଜେଜେଙ୍କର ଦାୟିତ୍ୱ ଏବଂ ଆମ ଶିକ୍ଷକଙ୍କ ଦାୟିତ୍ୱ ମଧ୍ୟ।
ସବୁ ଲୋକ ସବୁଦିନ ନୀତିଦିନିଆ ଜୀବନରେ ବିଭିନ୍ନ କାର୍ଯ୍ୟ ସବୁ କରୁଛୁ କି? କେନେ ଧୁଉଛେ, କେନେ ଖେଲୁଛେ, ବିଭିନ୍ନ କାର୍ଯ୍ୟ ସବୁ କରୁଛୁ। ତ ଏ କାମ ଯଦି ଖାଲି ପିଲାମାନେ କରୁଛନ୍, ପିଲାମାନଙ୍କର ଦ୍ୱାରା ହେଇପାରବା ଖାଲି ବେଲେ ଇନେ ଟୁକିଲମାନଙ୍କର ଦ୍ୱାରା ତାର ମାନେ ସେ କାମ ନେଇ ହେଇପାରୁଥିବା। ଆର୍ ଯେନ୍ କାମ ଖାଲି ତାର ମାନେ ଟୁକିଲମାନଙ୍କର ଦ୍ୱାରା ହେବା, ପିଲାମାନଙ୍କର ଦ୍ୱାରା ନେଇ ହେଇପାରୁଥିବା, ସେଟା ଟୁକିଲମାନଙ୍କର ଦ୍ୱାରା। ପିଲାମାନେ କରିପାରସନ୍? ତମମାନେ ଦୌଡ଼ି ପାରସ କି ନି?
ହଁ।
କେତେ ଆଜ୍ଞା, ଖାଲି ଲୁଚି ଖେଳି ଯାଉଛନ୍।
ନେଇ ଦୌଡ଼ସନ୍।
ତମର କେନ୍ କାମ?
ଆଜ୍ଞା, ପରିହାସ କରିବା।
ପରିହାସ କରିବାଟା ଖାଲି ପିଲାମାନେ କରସନ୍ କି ଟୁକିଲ ମାନେ ବି କରସନ୍ ପିଲାମାନଙ୍କୁ ପରିହାସ? କେନେ କରସନ୍ ବାବୁମାନେ? ଆର୍ ଖାଇବାର କାମ କେନେ କରିପାରସି? ଏଇଟା ଆମେ ମିଲୁଛୁ। ଏ ଜାଗାରେ ଆମେ ମିଲୁଛୁ ଉଇ। ସବୁ ଲୋକ ଯଦି ସମାନ କାମ କରିପାରୁଛନ୍ ବେଲେ ଆମେ ସବକେ ସମାନ ଦୃଷ୍ଟିରେ ଦେଖମୁ କି ନାଇଁ ଦେଖମୁ? ତ ସବୁ ଲୋକକେ ସମାନ ଦୃଷ୍ଟିରେ ଦେଖମୁ। ଠିକ ଅଛି। ଏଥିରୁ ଆମେ ଶିଖିଲୁ, କେଟା ଶିଖିଲୁ ପିଲାମାନେ, ଯେ ଆମର ସ୍କୁଲ ଗୋଟେ ଶିକ୍ଷଣୀୟ ପରିବେଶ। ଆର୍ ଶିକ୍ଷଣୀୟ ପରିବେଶରେ ଆମେ କୌଣସି କାମକେ ଏଇଟା ପିଲା କରିପାରବା, ଇ କାମ ଟୁକିଲ କରିପାରବା ବୋଲି ଭାବୁ, ଆର୍ ସମସ୍ତେ ମିଶିକରି କରମୁ, ଆମର ଗ୍ରୁପରେ କରମୁ କାମ। ଗ୍ରୁପରେ କରମୁ ବେଲେ ଆମେ ସେଥିଲାଗି ଉଇକେ ଦେଖାନୁ। ଉଇ ବେଲେ ଆମ୍ଭେମାନେ ଯଦି ପଳେଇ ସାମାଜିକ ପ୍ରାଣୀ, ସମାଜରେ ବସବାସ କରୁଛୁ ସମାଜରେ, ହେ କି ନି ବାବୁ? ମାନେ ଜାଣିଛ କି ଜାଣି ମଣିଷ ସାମାଜିକ ପ୍ରାଣୀ ବୋଲି? ତ ଆମେ 5 କ୍ଲାସରେ ପଢିଛ କି ସାମାଜିକ ଶୃଙ୍ଖଳା ବୋଲିକରି ପାଠ ଗୋଟେ ଅଛି? ସାମାଜିକ ଶୃଙ୍ଖଳା ବୋଲି ପାଠ ଗୋଟେ 5 କ୍ଲାସ ପଢିବେ ବହିରେ, ତମେ ପଢିଛ କି ନାଇଁ ପଢି? ତ ସାମାଜିକ ଶୃଙ୍ଖଳା ପାଠରେ ଆମେ ସମାଜରେ ଚଳବା ଲାଗି ହେଲେ ସେଟାକେ କେତେଟା ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ସବୁ ଅଛି। ବିପିନ ବାବୁ ଟିକେ ନେଇ ଆସିତେ ସ୍କୁଲ ତବେ ଗୋଟେ ଅଭ୍ୟାସ ପଚାରୁଛେ, ସେଟା ଭଲ ଅଭ୍ୟାସ କି ମନ୍ଦ ଅଭ୍ୟାସ କହିବୁ? ମଦ ପିଇବା ଭଲ ଅଭ୍ୟାସ, ଭଲ କି ମନ୍ଦ ଅଭ୍ୟାସ? ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ବାବୁ? ଖରାପ ହେ। ତୁଇ ଯିବା ତ। ତାରପରେ ଗାଲି ଗୁଲଜ କରିବା, ଥଟ୍ଟା ପରିହାସ କରିବା। ହଁ, ଥଟ୍ଟା ପରିହାସ କରିବା ମଜା ଲାଗ୍ସି। ଆମେ ଏଇ ବାବୁର କଥାକେ ଟିକେ ଆଲୋଚନା ଭିତରକେ ଆନୁ।
ଇ ବାବୁକେ ଥଟ୍ଟା ପରିହାସ କରବାଟା ମଜା ଲାଗ୍ସି?
ବାବୁ।
ଇ ବାବୁକେ ଏକ ଯଦି କେନେ ଥଟ୍ଟା ପରିହାସ କରବ, ତାକେ ଘର ଗଲେ ମଜା ଲାଗବା, ଲାଗବା କି ନି ବାବୁ? ଲୋକ କହିଲେ ଭଲ ଲାଗେ, ତାର ମାନେ ତୋର ମନରେ ଆଘାତ ହଉଛେ। ତ ସେଟା ଭଲ ଅଭ୍ୟାସ କି ଖରାପ ଅଭ୍ୟାସ? ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ମାନୁଛୁ, ମାନୁଛୁ କି ନି ମାନବାର? ତମର ଗାଁ ଲୋକ ଦୁର୍ଗା ପୂଜା କରୁଛନ୍ କି ବାବୁ? କରନ୍ କି ନି କରନ୍? ଏବଂ ବିଭିନ୍ନ କମିଟି ମାନେ କରିଛୁ କି ନି କରି? ସ୍କୁଲରେ କମିଟି ମାନେ ଅଛି କି ନି? ତ ସ୍କୁଲରେ କେନ୍ କେନ୍ କମିଟି ଅଛି? ହଁ, ମୀନା ସ୍କୁଲରେ
School cabinet.
School cabinet, very good. ଏଟା ବି ବହୁତ ବଢ଼ିଆ ଜିନିଷ ହେ, ସ୍କୁଲ କ୍ୟାବିନେଟ।
SMC committee ହେଲା।
SMC committee. ତାରପରେ ଆମେ ପିଲା ପିଲା ଭିତରେ ସ୍କୁଲ ଆସିଲେ ମାରଧର ଲାଗୁଛି ବୋଲ ଦଉଛୁ କି ନି? ଗୋଟେ ପିଲା ଗୋଟେ ଥଟ୍ଟା ପରିହାସ କରୁଛୁ କି ନି କରବା? ଥଟ୍ଟା ପରିହାସ କରୁଛୁ କି ନି? କରୁଛୁ। ତ ଥଟ୍ଟା ପରିହାସ ଯେନ୍ତା ଯେ ନେଇ ହେବାର, ଗାଲି ଗୁଲଜ ଯେନ୍ତା ଯେ ପିଲାମାନଙ୍କର ଭିତରେ ନେଇ ହେବାର, ସେଥିର୍ ଲାଗି ଆମେ ପହଲା କେନ୍ ଜିନିଷକେ ପରିବର୍ତ୍ତନ କରବା ଜରୁରୀ ହେ? କେନ୍ ଜିନିଷକେ? ଆମର ନିଜକେ। ତ ନିଜକେ ଯଦି ପରିବର୍ତ୍ତନ କରୁ ବୋଲେ ଆମର ମନୋଭାବକେ ଆମେ ପରିବର୍ତ୍ତନ କରୁ କି ନି? ଆମର ବ୍ୟବହାରକେ ଆମେ ବଦଲାମୁ ବୋଲେ ସ୍କୁଲ ପିଲା ପିଲା ଭିତରେ ମାରପିଟ ନେଇ ଲାଗୁ। ତ ଇନାକେ ଆମେ ଆଉ ଗୋଟେ କମିଟି ବନାବା ଭାଇ, ଇଲକେ ପିସ୍ କମିଟି ଗୋଟେ ବନାଉ। କେ କମିଟି? ପିସ୍ କମିଟି, ଶାନ୍ତି କମିଟି।
10-10ଟା ନିକଟ କରାହେଇছে ଯେ, ଗୋଟେ ଗୋଟେ 10-10ଟା ପିଲାକେ ଗୋଟେ ଗୋଟେ ନିକଟ କରାହେଇছে।
କରାହେଇছে ତ? ହଁ, ବହୁତ ବଢିଆ କରୁଛୁ ରେ ବାବୁ। ତ ସେ ଶାନ୍ତି କମିଟିର କାମ ଏବେ, ସେ ଶାନ୍ତି କମିଟିର କାମ ଯେ କୌଣସି ପିଲା ଯଦି କାହାକେ ଖରାପ ଇଙ୍ଗିତ କଲା, କୌଣସି ଖରାପ ଭାଷାରେ ଗାଲିଗୁଲଜ କଲା, ତାର ପୋଷାକ ପରିଚ୍ଛଦକେ ନେଇକରି କୌଣସି ଆକ୍ଷେପ କଲା ବେଲେ ସେ ଉପରେ ବିଚାର କରବେ। ବିଚାର କରବେ ବେଲେ ତାର ସମାଧାନ କରବେ।
ଏ ସୁନିତା ଆସୁଛି, ଦେଖ।
ଏକ ନମ୍ବର।
ୟାକୁ ଟିକେ ଥଟ୍ଟା କରିବା, ଠିକ ଅଛି? ଆଲୋ ସୁନିତା, ଏ କୋଳହରିଟା କଣ ଗାମୁଛା ବୋଲି ଦେଖାଯାଉଛି? କଣ ଗାମୁଛା ନେଇକି ଆସିଛୁ? ଆଲୋ, ଏଇଟା କଣ ତୋ ଜେଜେମାର ଡ୍ରେସ୍ ନା କଣ? ଏମିତି ଡ୍ରେସ୍ ପିନ୍ଧିକି ଆସିଛୁ? ଆମ ସ୍କୁଲରେ ତ ଏମିତି ଡ୍ରେସ୍ ପିନ୍ଧନ୍ତିନି।
ତାପରେ
ଏମିତି କଣ କହୁଛ? ନା, ମୁଁ ଆଉ ଏହା ସହ୍ୟ କରିପାରିବି ନାହିଁ। ଏମାନଙ୍କୁ ବନ୍ଦ କରିବା ପାଇଁ ମୋତେ କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ମୋ ପାଖରେ ତିନିଟି ବିକଳ୍ପ ଅଛି। ପ୍ରଥମ ବିକଳ୍ପ ହେଲା ସହନଶୀଳ ହେବି। ଯଦି ସହନଶୀଳ ହେବି, ଏ ଦୁଷ୍ଟ ପିଲାମାନଙ୍କ କଥାକୁ ମୁଣ୍ଡ ପାତି ସବୁଦିନ ସହିନେବି। ଦ୍ୱିତୀୟ ବିକଳ୍ପଟି ହେବା ପ୍ରତିକ୍ରିୟାଶୀଳ ହେବି। ଯଦି ମୁଁ ପ୍ରତିକ୍ରିୟାଶୀଳ ହେବି, ତାହେଲେ ପିଲାମାନଙ୍କ ପାଖକୁ ଯାଇ ଉଚ୍ଚ ପାଟିରେ ଗାଳି କରିବି ଆଉ ଶକ୍ତ ଚାପୁଡ଼ାଟେ ମାରିବି। ତୃତୀୟ ବିକଳ୍ପଟି ହେଲା ମୁଁ ଦୃଢ଼ ଭାବେ ବିରୋଧ କରିବି। ଯଦି ମୁଁ ଏ ବିକଳ୍ପଟି ଚୟନ କରିବି, ତାହେଲେ ମୁଁ ଆତ୍ମବିଶ୍ୱାସ ହେବି ଓ ତାଙ୍କ ପାଖକୁ ଯାଇ ଶାନ୍ତିର ସହିତ ବୁଝେଇବି ଯେ ମୋତେ ଯାହା ଏମାନେ କମେଣ୍ଟ କଲେ ତାକୁ ମୋତେ ବିଲକୁଲ ବି ଭଲ ଲାଗିଲାନି, ତ ଭବିଷ୍ୟତରେ ଏପରି ଯେପରି ନ ହୁଏ ସେଥିପାଇଁ ତାଙ୍କୁ ସତର୍କ କରାଇବି ଆଉ ମୁଁ ସ୍କୁଲ କମିଟି ବା ମୋ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନେବି ୟାଙ୍କୁ ସବକ ଶିଖେଇବା ପାଇଁ। ଧନ୍ୟବାଦ।
ତ ଇ ଯେ ଦୁଇ ତିନି ଲୋକ ଅଭିନୟ କଲେ ତ ଦେଖଲ, ଦେଖଲ କି ଦେଖି? ସବୁ ଲୋକ ଦେଖି ପାରିଲ ତ? ବାବୁ ତୋକେ ଆଗର ମୁଖେ ନେଇଥିଲା। ତ ଇ ଯେନ୍ ତିନିଟା ବିକଳ୍ପ ସୁନିତା ଯେନ୍ ଅନିତା ଯେନ୍ ଗ୍ରହଣ କଲା, ତିନିଟା ବିକଳ୍ପ ଗ୍ରହଣ କଲା, ଇ ଭିତରୁ କେନ୍ ବିକଳ୍ପଟା ସବୁଠାରୁ ଅଧିକ ଉପଯୋଗୀ আর ଗ୍ରହଣୀୟ ହେଇଥିବା କେନ୍?
ଆରେ ଆଜି ଭଉଣୀ ଭାଇ କରିବା ଆମେ କାମ।
ଆସରେ ଆଜି ଭଉଣୀ ଭାଇ କରିବା ଆମେ କାମ।
ଆସରେ ଆଜି ଭଉଣୀ ଭାଇ କରିବା ଆମେ କାମ।
ଆସରେ ଆଜି ଭଉଣୀ ଭାଇ କରିବା ଆମେ କାମ।
କାମରେ ଥାଇ ଖୁସି ରହିବା।
କାମରେ ଥାଇ ଖୁସି ରହିବା।
କାମରେ ଥାଇ ଖୁସି ରହିବା।
କାମରେ ଥାଇ ଖୁସି ରହିବା।
ରଖିବା ଆମେ ଦେଶର ନାମ।
ରଖିବା ଆମେ ଦେଶର ନାମ।
ଆସରେ ଆଜି ଭଉଣୀ ଭାଇ କରିବା ଆମେ କାମ।
ଆସରେ ଆଜି ଭଉଣୀ ଭାଇ କରିବା ଆମେ କାମ।
ସାଇକେଲ ଚଲାଇ ସ୍କୁଲକୁ ଯିବା।
ସାଇକେଲ ଚଲାଇ ସ୍କୁଲକୁ ଯିବା।
ଖେଳ ପଡ଼ିଆରେ ଖେଳ ଖେଳିବା।
ଖେଳ ପଡ଼ିଆରେ ଖେଳ ଖେଳିବା।
ସାଇକେଲ ଚଲାଇ ସ୍କୁଲକୁ ଯିବା।
ସାଇକେଲ ଚଲାଇ ସ୍କୁଲକୁ ଯିବା।
ଖେଳ ପଡ଼ିଆରେ ଖେଳ ଖେଳିବା।
ଖେଳ ପଡ଼ିଆରେ ଖେଳ ଖେଳିବା।
କାର ଚଲାଇ ଦୂରକୁ ଯିବା।
କାର ଚଲାଇ ଦୂରକୁ ଯିବା।
ଉଡ଼ାଜାହାଜେ ଆକାଶେ ଉଡ଼ିବା।
ଉଡ଼ାଜାହାଜେ ଆକାଶେ ଉଡ଼ିବା।
ସୈନିକ ହୋଇ ଦେଶକୁ ରଖିବା।
ସୈନିକ ହୋଇ ଦେଶକୁ ରଖିବା।
ସୈନିକ ହୋଇ ଦେଶକୁ ରଖିବା।
ସୈନିକ ହୋଇ ଦେଶକୁ ରଖିବା।
ଦେଶର ନାମ ଉଚ୍ଚେ ରଖିବା।
ଦେଶର ନାମ ଉଚ୍ଚେ ରଖିବା।
ଆସରେ ଆଜି ଭଉଣୀ ଭାଇ, କରିବା ଆମେ କାମ।
ଆସରେ ଆଜି ଭଉଣୀ ଭାଇ, କରିବା ଆମେ କାମ।
ରୋଷେଇ କରି ବାସନ ମାଜି।
ରୋଷେଇ କରି ବାସନ ମାଜି।
ଲୁଗାପଟାକୁ ସଫା କରିବା।
ଲୁଗାପଟାକୁ ସଫା କରିବା।
ରୋଷେଇ କରି ବାସନ ମାଜି।
ରୋଷେଇ କରି ବାସନ ମାଜି।
ଲୁଗାପଟାକୁ ସଫା ରଖିବା।
ଲୁଗାପଟାକୁ ସଫା ରଖିବା।
ହାଟକୁ ଯାଇ ପରିବା ଆଣି।
ହାଟକୁ ଯାଇ ପରିବା ଆଣି।
ବାପା ମାଙ୍କ ଯତ୍ନ ନେବା।
ବାପା ମାଙ୍କ ଯତ୍ନ ନେବା। ଧୀରେ ନାଉରି ନା ଦେଇଛି ମେଳି। ଉତ୍ତରା ପବନ ଆଗକୁ ଧୀରେ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ। ଉଡ଼ି ଆସି ତଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସରାଳି ଖେଳନ୍ତି ନେଉ ଦୋଳିରେ ଖେଳ। ଆସିଲାଣି ଖରା ମଉଳି, ଛାଡ଼ିଲେ ଉଠା ବେଳ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଛାଡ଼ି ଆକାଶେ। ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ।
ଭାରତ ଏତେ ଉନ୍ନତି କରିବା ସତ୍ତ୍ୱେ ମଧ୍ୟ ଆମ ଭିତରେ ଯଦି ବଏଜ୍ ଏବଂ ଗର୍ଲସ, ପୁରୁଷ ଏବଂ ସ୍ତ୍ରୀ ଭିତରେ ଡିସ୍କ୍ରିମିନେସନ୍ ରହିଅଛି, ଆମର ମାନସିକତାର ପରିବର୍ତ୍ତନ ହୋଇନାହିଁ, ତାହେଲେ ଆମର ଶିକ୍ଷା ପୂର୍ଣ୍ଣାଙ୍ଗ ରୂପ ନେଇନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଆମର ମାନସିକତା ପରିବର୍ତ୍ତନ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଏହି ତାଲିମ କେବେ ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ।
ଏହା ନିଶ୍ଚିତ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣମାନେ ଯେଉଁ ଏକ ମହାନ କର୍ମକୁ ଆବରି ନେଇଛନ୍ତି ସଂସାରର ଶିକ୍ଷକତା ବୃତ୍ତି, ଯେଉଁ କର୍ମ ହଜାର ହଜାର ବୈଜ୍ଞାନିକ ସୃଷ୍ଟି କରିପାରେ, ଯେଉଁ କର୍ମର ମଣିଷ ଶହ ଶହ ରାଷ୍ଟ୍ରପତି, ଶହ ଶହ ପ୍ରଧାନମନ୍ତ୍ରୀ ସୃଷ୍ଟି କରିପାରନ୍ତି, ସେହି କର୍ମ କରୁଥିବା ଗୋଟିଏ ଗୋଟିଏ ଅମ୍ଳାନ ବ୍ୟକ୍ତିତ୍ୱ ହେଉଛନ୍ତି ଆପଣ।
ପରିଚାଳିତ ହୋଇଥିଲା। ଆମର ଆରପି ସାର୍ ଦୁଇ ଜଣ ଏମିତି ହିସାବରେ ସମସ୍ତ ବିଷୟବସ୍ତୁକୁ ଉପସ୍ଥାପନା କରିଥିଲେ। ସେଥିପାଇଁ ସାର୍ମାନଙ୍କୁ ମୋ ତରଫରୁ ତଥା ହଲ୍ ତରଫରୁ ଗୋଟେ ଜବରଦସ୍ତ ତାଳି ହେଲା। ଦୁଇ ନମ୍ବର କାରଣ, ଆମେ ବିଭିନ୍ନ ପ୍ରକାର ଯେତେ ବି ଟ୍ରେନିଂ କରିଛୁ, ଏଇ ଟ୍ରେନିଂଟା ଗୋଟେ ସ୍ୱତନ୍ତ୍ର ଧରଣର ଥିଲା, ଯେଉଁଟାକି ଠାକୁର ଆଜ୍ଞା ବି କହୁଥିଲେ ଏବଂ ବହୁତ ସୁନ୍ଦର ବି ହେଇଥିଲା। ଆଉ ଗୋଟେ ଜିନିଷ କାଣା କି ଆମେ ଯେମିତି ଗଲେ ତଲେ ବସୁଥିଲୁ, ପେନଫୁଲ୍ ହେଉଥିଲା।
ଇ ଟ୍ରେନିଂଟା ଆମର ଗୋଟେ ଶ୍ରେଣୀ ପ୍ରକୋଷ୍ଠ ଭିତରେ ଏକା ସୀମିତ ହେଇକି ରହିଲା। ଇ ଜାଗାରେ ଯଦି ଆଉ କିଛି ୱାର୍ମ ଅପ୍ ଆକ୍ଟିଭିଟି ନେଇଥିତା, ଆମର ଭିତରେ ବୋଥ୍ ତାର ମାନେ ସେକ୍ସକେ ମିଶେଇ କରି ଯଦି ହେନାକେ ବାହାରେ କିଛି ହେଇଥିତା ବୋଲେ ଆର୍ ବେଟର ଲାଗିଥିତା, ଆର୍ ଆମେ ଆମର ଭିତରେ ଆର୍ ଉତ୍ସାହିତ ରହିଥିତୁ। ଯେନ୍ତା କ୍ଲାସରୁମ୍ରେ ଆମେ ୱାର୍ମ ଅପ୍ ଆକ୍ଟିଭିଟି ଆମେ କରୁଛୁ, ମଝି ମଝିରେ ଗୋଟେ ଆକ୍ଟିଭିଟି ହେଇଥିତା ବାହାରେ, ସେଟା ଖେଳ ମାଧ୍ୟମରେ, ଗେମିଫିକେସନ ମାଧ୍ୟମରେ ହଉ କିମ୍ବା ଅଲଗା ଯେକୌଣସି ମାଧ୍ୟମରେ ବି ହଉ।
ପରିବାର ଆରମ୍ଭ କରିବାକୁ ପଡ଼ିବ। ମାନେ ଆମକୁ ଆମ ପୁଅ, ସ୍ୱାମୀ, ବାପା ସେମାନଙ୍କର ମାନସିକତାକୁ ପ୍ରଥମେ ପରିବର୍ତ୍ତନ କରି ପରେ ସେଇ ଜିନିଷଟାକୁ ଆମେ ବିଦ୍ୟାଳୟ ସ୍ତରରେ ତାଙ୍କୁ ଲାଗୁ କରିବାକୁ ପଡ଼ିବ। ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ତାଙ୍କ ପିତାମାତା, ତାଙ୍କୁ ହିଁ ତାଙ୍କର ମାନସିକତା, ତାପରେ ଆମ ବିଦ୍ୟାଳୟର ଯେଉଁ ମାନେ ବାହାର ପରିବେଶ, ହେଲା ପରିବେଶ ଗୋଟେ ସମାଜକୁ ଯେଉଁ ପ୍ରଭାବିତ କରେ, ସେ ପରିବେଶ ରହେ ଯେଉଁ ଅଞ୍ଚଳ।
ଓକେ।
ଫଟୋ ମାରିବି।
ସିଏ ଯେନ୍ମାନେ ନେଇ ଭରି ଆମେ ଆମର ଫିଡ଼ବ୍ୟାକ୍ରେ ରଖମା ପରବର୍ତ୍ତୀ ଆଉ ଏଇଟା ସବୁ ଥିଲା ଆଜ୍ଞା, ହୋମୋସେକ୍ସୁଆଲ, ବାଇସେକ୍ସୁଆଲ, ଗେ ଲାଗି ସ୍କିପ୍ କର୍ମା ଆମେ ସେଟା, ନହେଲେ ସେ ସବୁ ଆପଣଙ୍କର ମତ ବି ଥିଲା।
ପ୍ରିଫର ହେଇଛି।
ବାହାର ନେକ୍ସଟ ଏଡିସନରେ କର୍ମା ଯିବା।
ଠିକା नहीं।
ସାର୍, ଆଜ୍ଞା, ସବୁ ଯଦି କ୍ଲିୟର କରବେ ଗ୍ରୁପ।
ଆଜ୍ଞା, ମୁଁଟା ଟିକେ ଆଜ୍ଞା ତ ପଲେଇ ଗଲେ। ଠିକ ଅଛି, ଫଟୋ ଗୋଟେ ଉଠେଇ।
ଫଟୋ ଗୋଟେ ଉଠେଇ।
ଦିଅ ଦିଅ, ମଗେ ଦିଅ।
ପୁରା ମଜା କରିକି ତୁମର ସୁବିଧା ପାଇବାର ପଛରେ ଆପଣ।